ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଆସିକି ଟାଇମ୍ ହେଲାଣି 10ଟା। ଯେହେତୁ ବାପଘର, ଟିକେ ଲେଟ୍ ତ ଉଠିବା, ଗାଧୋଇବା। ତ ମୁଁ ଏବେ ଆସିଲି ଗାଧେଇକିରି। ତ ଭାବିଲି ଗାଧେଇକି ଆସିଲି ତ ଭିଡ଼ିଓ ଷ୍ଟାର୍ଟିଂଟା କରିଦେବା। ତ ମୁଁ ଏବେ ପର୍ଯ୍ୟନ୍ତ କିଛି ବି ଖାଇନି। ତ ମୁଁ ଯାଉଛି ଆଗ ଲଗା ଲଗି କରିଦେବି, ତ ତାପରେ ଯିବି ଖାଇବି। ତ ଖାଇସାରିଲା ପରେ ପୁଣି ରୋଷେଇ ହେବ, ତାପରେ ସିଲେଇ ହେବ। ତାପରେ ପୁଅ ତ ନଟି ହେଉଛି, ସେ ତାର ଖେଳୁଛି। ମୋତେ କହିଲା ଶୋଇବ, କିନ୍ତୁ ଶୋଇଲାନି। ଆଉ ତ ସିଏ ତାର ନଟି ହେଉଛି। ଏଠି କ'ଣ ପାଠ ପଢ଼ୁଥିଲା ବସିକି। ତ ବାବା ପଢ଼ିବ ସବୁ, ଏଇନା ମାଡ଼ ଖାଇବୁ ମୋ ଠାରୁ। ତାପରେ ମୁଁ ଭାବିଲି ଟିକେ ଲଗା ଲଗି କରିଦେବା। ମୁଁ ଏମିତି ବି କିଛି କେବଳ ଯାହା ଫେସ୍ ୱାଶ୍ ଲଗାଏ, ଆଉ କିଛି ଲଗାଏନି। କ୍ରିମ୍ ପାଉଡ଼ର ନର୍ମାଲ୍ ସମସ୍ତେ ଲଗାନ୍ତି। ମୋର ତ ସବୁ ଜିନିଷ ଠା ଠା ହିଁ ପଡ଼ିଯାଇଛି। ମୋ ପୁଅର ମାନେ ମୋର କ୍ରିମ୍ ଥିଲେ ପାଉଡ଼ର ନଥିବ, କୁଆଡ଼େ ଫୋପାଡ଼ି ଦେଇଛି ସବୁ। ତ ମୋ ଆଖି ତଳରା ସବୁ ମାନେ କଳା, କାହିଁକି ନା ମୁଁ ଲେଟ୍ରେ ଶୁଏ ତ ସେଥିପାଇଁ। ତୁ ପାଉଡ଼ର କ'ଣ କଲୁ ବାବା? ତ ମୁଁ ପଣ୍ଡ୍ସ ପାଉଡ଼ର ହିଁ ବ୍ୟବହାର କରେ। ତ ଭାବିଲି ବସିକି ତ ଲଗେଇବି, ତ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ଏମିତି ସିମ୍ପଲ୍। ତ ମୋ ପାଠ ପଢ଼ିଲା ବେଳେ ଆପଣମାନେ ମୋତେ ଦେଖିଥିବେ, ମାନେ ଦେଖିନାହାନ୍ତି, କିନ୍ତୁ ମୁଁ ବହୁତ ହିଁ ପତଳା ଥିଲି। ତ ଏବେ ହେଲ୍ଥ ହେଇଗଲାଣି। ଯେହେତୁ ପାଠପଢ଼ା କଲେଜ ସରିଲା, ତ ତାପରେ ହିଁ ମୋର ହେଲ୍ଥ ହିଁ ହେଇଗଲା, ମାନେ +3 ସରିଲା ପରେ। ମୋ ପୁଅକୁ ଦେଖନ୍ତୁ, ତା କ୍ରିମ୍ ଲଗେଇଲା ସିଏ। ମୁଁ ଲଗେଇଲି ନା, ସେଥିପାଇଁ ସିଏ ଲଗେଇଲା। ତ ପୁଅ କୁଆଡ଼େ ପକେଇ ଦେଇଛି ଲିପଷ୍ଟିକ୍, ମୁଁ ଟୋଟାଲି ପାଉନି। ତ ଲିପଷ୍ଟିକ୍ ଲଗାଇନି ସବୁବେଳେ। ତ ମୋ ମୁଣ୍ଡରେ ଟିକେ ରୁହେନି, ମାନେ ସିନ୍ଦୁର ଲଗେଇଲେ ଏମିତି କାମ ଫାମ କଲାବେଳକୁ ଟିକେ ଏପଟ ସେପଟ ହେଇଯାଏ। ସେଥିପାଇଁ ମୁଁ ଛୋଟ ଟିକିଲି ଟିକେ ଲଗାଏ। ବଡ଼ ଟିକିଲି ବି ମୋର ଅଛି, କିନ୍ତୁ ବଡ଼ ଟିକିଲି ମୋତେ ଟିକେ ଭଲ ଲାଗେନି, ତ ସେଥିପାଇଁ ଛୋଟ ଟିକିଲି ଲଗାଏ। ତା ଉପରେ ଟିକେ ସିନ୍ଦୁର ଲଗେଇଦେବା। ଟିକିଲି ସିନା ଛୋଟ ଲଗାଏ, କିନ୍ତୁ ସିନ୍ଦୁର ଯେମିତି ଷ୍ଟାଇଲ୍ ମାରିବା ପାଇଁ ମାନେ ପୁରା ଟିକେ ଦିଅନ୍ତି, ମୋତେ ସେମିତି ଟିକେ ପସନ୍ଦ ନୁହେଁ। ଟିକିଲି ଛୋଟ ଲଗାଏ, ଭଲ ଲାଗେନି ବଡ଼ ଟିକିଲି ଲଗାଇବା ପାଇଁ। ଯେହେତୁ ଛୋଟ ଛୁଆ, ତ ସେ ଲିପଷ୍ଟିକ୍କୁ କୁଆଡ଼େ ଫୋପାଡ଼ି ଦେଇଛି। ଗୋଟେ ଝିଅ ବାହା ହେଇସାରିଲା ପରେ ତା ପାଇଁ ସବୁଠାରୁ ବଡ଼ ଜିନିଷ ହେଉଛି ତା ଶଙ୍ଖା ଆଉ ତା ସିନ୍ଦୁର। ବାସ୍, ସେମିତି ହିଁ ମୋର ଆଉ କିଛି ଦରକାର ନାହିଁ। ତ ମୋର ଏଇ କାଠିଟା ହେଉଛି ତୁଳସୀ କାଠି, ଯେଉଁଟାକି ମୋ ମା ଦେଇଥିଲେ, ମାନେ ଶାଶୁ ମା ଦେଇଥିଲେ। ତ ଏଇଟା ମୋ ବାହାଘର ଠାରୁ ହିଁ ଏଇଟା ଲଗାଏ, ଏଥିରେ ଲଗାଏ। ତ କୁହନ୍ତି ଏଥିରେ ଲଗେଇଲେ ଶୁଭ, ତ ମୁଁ ଏଥିରେ ହିଁ ଲଗାଏ। ତ ଲିପଷ୍ଟିକ୍ ନାହିଁ, ବାସ୍ ଖାଲି ସିମ୍ପଲ୍, ଆଉ କିଛି ବି ନାହିଁ। ତ ପୁରା ସିମ୍ପଲ୍।
କେବଳ କ୍ରିମ୍, ପାଉଡ଼ର ଆଉ ଟିକିଲି ଆଉ ସିନ୍ଦୁର, ବାସ୍ ମୋର ଏତିକି ହିଁ ମେକଅପ୍ ଥାଏ। ମାନେ ପ୍ରତ୍ୟେକ ଦିନ ବାହାରକୁ ଗଲେ ବି ମୋର କିଛି ଏକ୍ସଟ୍ରା ହୁଏନି। ଆଉ ବାକି ରହିଲା ମାନେ ଆଇବ୍ରୋ, ମୁଁ କେତେବେଳେ ଆଇବ୍ରୋ ପ୍ରତି ଟିକେ ଯତ୍ନ ନିଏ, କେତେବେଳେ ନିଏନି। ମୋର ଏତେ ବି ଏତେ ଇଏ ନୁହେଁ। ଆଉ ବାହାରକୁ ଗଲେ କେବଳ ଲିପଷ୍ଟିକ୍ଟା ହିଁ ଲଗେଇ ଯାଏ, କାହିଁକିନା ଝିଅମାନେ ଲିପଷ୍ଟିକ୍ ଲଗେଇଲେ ହିଁ ବହୁତ ସୁନ୍ଦର ଲାଗନ୍ତି। ଆଉ ମୁଁ ବି ଲିପଷ୍ଟିକ୍ ଲଗେଇଲେ ହିଁ ବହୁତ ଭଲ ଲାଗେ, ନହେଲେ ଲିପଷ୍ଟିକ୍ ନ ଲଗେଇଲେ ଘରେ ପୁରା ଭୂତୁଣୀ। ଆଉ ଲିପଷ୍ଟିକ୍ ଲଗେଇ ଗଲେ ହିଁ ଭଲ ଭଲ ଦେଖାଯାଏ। ତ ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋର ଏମିତି ସିମ୍ପଲ୍ ଲାଇଫ୍ ଆଉ ସିମ୍ପଲ୍ ମେକଅପ୍ଟି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ତ ପୁଣି କ'ଣ କ'ଣ ହେଉଛି ଆଜି ଦିନ ସାରା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ଭିଡ଼ିଓରେ ନୂଆ ଥାଆନ୍ତି, ତ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଏଇ କାନଫୁଲଟା ତ ମୁଁ ସେଦିନ ଆଣିଥିଲି, ଆପଣମାନେ ଦେଖିଥିବେ, ସବୁ ଲାଲ ପଡ଼ିଯାଇଛି ମୋର। ଆଉ ଏଇଠୁ ଆଣିଥିଲି। ଆପଣମାନଙ୍କୁ କାହାକୁ ପସନ୍ଦ ଆସିଛି, କାହାକୁ ପସନ୍ଦ ନ ଆସିଛି, ତ ଆପଣମାନେ ଦେଖିକିରି କୁହନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। କେଉଁମାନଙ୍କୁ ମୋର ଇୟରିଙ୍ଗସଟା ବହୁତ ଭଲ ଲାଗୁଛି, ମୋତେ ନିଶ୍ଚିନ୍ତ କହିବେ। ତ ମୋ ମୁହଁରେ କେବେ କିଛି ଉଠେନି, କିନ୍ତୁ ଏଇଠି ଗୋଟେ ଉଠିଥିଲା, ଯେଉଁଟାକି ଦାଗ ରହିଗଲା ସବୁବେଳ ପାଇଁ। ଆଉ ଏଇଟା ତ ମୋର କଳା ଯାଇ ଅଛି, ଏଇଟା କିଛି ଉଠିନଥିଲା। ଆଉ ଏଇଟା ଉଠିଥିଲା, ଦାଗ ରହିଯାଇଛି। ଆଉ ମୋ ଆଖି ତଳ ସବୁ ଉପର ସବୁ କଳା ହିଁ ରୁହେ, କାହିଁକିନା ମୁଁ ଟିକେ ଲେଟ୍ ନାଇଟ୍ରେ ଶୁଏ, ତ ସେଥିପାଇଁ ବୋଧେ। ଆଉ ମୋ ଆଗରୁ ତ ନଥିଲା, ଏବେ ସବୁ ହେଲା। ଆଉ ତ କେମିତି କ'ଣ ଆଜି ଦିନ ରହୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ଦିନଟି ତ ଏଇଠୁ ଷ୍ଟାର୍ଟିଂ ହେଲା, କାହିଁକିନା ମୁଁ ପୁଅ କାମ ସବୁ ସାରିକିରି ତାପରେ ଗାଧେଇ ପାଧେଇକି ଆସିଲି, ଯାଉଛି ଖାଇବି। ଏବେ ହେଲାଣି ଆସିକିରି 10ଟା 15 20 ହେଇଯିବଣି। ତ ମୁଁ ଏବେ ଯାଉଛି ଖାଇବି, ଖାଇସାରିକି ପୁଣି କ'ଣ ଖାଇବା ପିଇବା ହେବ ଖରାବେଳ ପାଇଁ। ଦିନ ସାରା ତ ଏମିତି ହିଁ ଟେନସନ୍। ତ ଆପଣମାନେ ଚାଲନ୍ତୁ ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। କାହିଁକି ବା ଆକୁ ନେଇଗଲୁ? ଧର ତାକୁ, ସେ କ'ଣ କରୁଛି? ଧର ତାକୁ, ଧର ତାକୁ, ଧର ତାକୁ। ଏବଂ ମକି ଅଛି ତା ଭିତରେ। ଆରେ ଆରେ, ମକି ଅଛି। ଆରେ ଆରେ ଆରେ, ଏଇ ସେଇ ଉପରେ I ଓହ୍ଲେଇଲା, ଓହ୍ଲେଇଲାନି କମ ପଳେଇ ଜଲ୍ଦି। ଦେଖିଥାଇଲି ତ ଯେତେ ଲୁଚିକି ବସିଲେ ବି ସେଟା ଦେଖିଦବ। ତ ଆଜି ବାପା ନାହାନ୍ତି, ତ ଟିକେ ପିଆଜ ପକେଇକିରି କରିଦେବା। ବାପାଙ୍କର ସତ୍ସଙ୍ଗ ଅଛି କାକଟପୁରରେ, ତ ସେଥିପାଇଁ ସେ ଯାଇଛନ୍ତି ହେରି। ତ ମୁଁ ଭାବିଲି ଆଜି ପିଆଜ ପକେଇକିରି ଆମେ ତରକାରୀଟା ବନେଇଦେବୁ। ଏଇଟା ତ ପିଆଜ, ଏଇଟା ଟିକେ ଗ୍ରାଇଣ୍ଡିଙ୍ଗ ହେଇଯାଇଥିଲା, ତ ସେଥିପାଇଁ ଏମିତି ହେଇଛି। ତ ଆ ଦେହରେ ମସଲା ଦେଇଦେବା। ଟିକେ ବହୁତ ମସଲା ହେଇଯାଇଛି। ଏଇଟା ପୁରା ଓଭର ମସଲା ହେଇଯାଇଛି। କ'ଣ ଫୁଟୁ ଫୁଟୁ ହେଉଛି? ଭଲ ଟିକେ ସିଝିଯାଉ, ତାପରେ ଏଇଟା ପଡ଼ିକି କଷା ହେବ। ମୋର ପୁଅ କାମ ଏତକ। ତାର ଏଠି ମୋ ମାଆର ମୂର୍ତ୍ତି ମାନେ ହେଇଛି, ତ ତଳେ ତାକୁ ସମାଧି ଦିଆହେଇଛି। ତ ମା ମୂର୍ତ୍ତି ଏଇଟା ହେଇଛି ଆମ ବାରିଆଡ଼େ। ମୁଁ ଯେତେବେଳେ ଛୋଟଟା ହେଇଥିଲି, 11-12 ବର୍ଷ ହେଇଥିଲା, ତ ସେତିକି ବେଳେ ମୋ ମାଆର ଏକ୍ସପାୟାର୍ଡ଼ ହେଇଥିଲା। ତ ଇଏ ହେଉଛି ମୋ ଜେଜେ, ପେପର୍ ପଢ଼ୁଛନ୍ତି। ତାଙ୍କର ପେପର୍ ପଢ଼ିବା ଗୋଟେ ହବି, ପେପର୍କୁ ବହୁତ ଭଲ ପାଆନ୍ତି। ତ ସେ ତାଙ୍କର ପେପର୍ ପଢ଼ୁଛନ୍ତି। ତ ମୁଁ ଆସିକି ଏଠି ବସିଛି। ଇଏ କ'ଣ? ଇଏ କ'ଣ ଏମିତି ଘର ଭଳିଆ ହେଇଗଲା ବା? ପଟା ପ କାହିଁ ଘର ହବ? ଠିକ୍ ସେ ଲେଖେ, ଠିକ୍ ସେ ଲେଖେ ବାବା। ତ ମୋ ପୁଅ ଏବେ ଶୋଇକି ଉଠିଲା, ତ ସିମେଇ ଖାଇକିରି ଏବେ ଆସିଲା ପାଠ ପଢ଼ିବା ପାଇଁ। ତ ଏଇଠି ପଡ଼ିଗଲା ଛୋପରା ମାରି। ଏଇ ଆସେ, ଆସ ଆସ ଆସ, ପାଠ ପଢ଼ିଦେବ, ମାମା ସିଲେଇ କରିବ ପୁଣି। ଆସ ଆସ ଆସ, ଉଠି ଆସ, ଉଠି ଆସ ବାବୁନୁ, ଜଲ୍ଦି ଆସ। କ'ଣ ସବୁ ପାଠ ପଢ଼ିବ ସମସ୍ତେ ଦେଖିବେ।
ମାମା, ଏପଟକୁ ଦେଖା।
କୋଉ ପଟକୁ ଦେଖେଇବି? ଏଇ ତୋ ମୁହଁଟାକୁ ଦେଖେଇବି? ଏଁ?
ନ ଦେଖା।